ଆଶଙ୍କା କରାଯାଉଥିଲା ତାହା ହୋଇଛି। ଆନ୍ଧ୍ରରେ ସରକାର ଗଠନ କରୁ କରୁ ପୋଲାଭରମ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିଜେ ଅଣ୍ଟା ଭିଡ଼ି ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେ ପୋଲାଭରମ ଅଞ୍ଚଳ ଗସ୍ତ କରି ପ୍ରକଳ୍ପର ସମୀକ୍ଷା କରିଛନ୍ତି ଏବଂ କାମ ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପ୍ରଭାବିତ ହେବାକୁ ଥିବା ମାଲକାନଗିରିର ଲୋକେ ଭୟଭୀତ, କାରଣ ପୋଲାଭରମ ହେବା ପରେ ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳ ବୁଡ଼ିଯିବ, ଭିଟାମାଟି ହରାଇବେ ଲୋକେ। ଏପରିକି ପଛୁଆ ପାଣିରେ ବି ଅନେକ ଅଞ୍ଚଳ ଜଳମଗ୍ନ ହେବ। ଏହାର ପ୍ରତିକାର ବ୍ୟବସ୍ଥା ନ କରି ଆନ୍ଧ୍ର ଏକତରଫା ଭାବେ ପୋଲାଭରମ କାମ କରୁଥିବା ଅଭିଯୋଗ ହୋଇଛି। ଏପରିକି ଆନ୍ଧ୍ର ପୂର୍ବ ଚୁକ୍ତିର ଖିଲାପ ବି କରିଛି। ଏହାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି।
ସେ ପ୍ରକଳ୍ପ ହଉ, ଆମର ମନା ନାହିଁ, କିନ୍ତୁ ପ୍ରକଳ୍ପର ଉଚ୍ଚତା କେତେ ହେବ, ସେଥିରେ କେତେ ଜଳଧାରଣ କ୍ଷମତା ରହିବ, କେତେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ରହିବ ଏବଂ ଜଳ ଯଦି ବ୍ୟାକୱାଟର ଆସୁଛି, ସେ ବ୍ୟାକ୍ ୱାଟରକୁ ଡିସଚାର୍ଜ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଦକ୍ଷେପ ନିଆଯିବ, ତାହା ମଧ୍ୟ କରିବା ନିହାତି ଜରୁରୀ।
ପୋଲାଭରମ ବିରୋଧରେ ଓଡ଼ିଶାରେ ଅନେକ ସଂଗଠନ, ଏପରିକି ରାଜନୈତିକ ଦଳ ଆନ୍ଦୋଳନ କରିଛନ୍ତି। ଏବେ ଆନ୍ଧ୍ର ଏହି ପ୍ରକଳ୍ପ ଯେତେ ଶୀଘ୍ର ସମ୍ଭବ ସମ୍ପୂର୍ଣ୍ଣ କରିବାକୁ ପଦକ୍ଷେପ ନେଉଥିବାରୁ ଓଡ଼ିଶାରେ ଛନକା, କାରଣ ଲାଭ ପାଇବ ଆନ୍ଧ୍ର, ହେଲେ କ୍ଷତି ସହିବ ଓଡ଼ିଶା। ତେଣୁ ତୁରନ୍ତ କିଛି ପଦକ୍ଷେପ ନେବାକୁ ଦାବି କରିଛି ନାଗରିକ ସୁରକ୍ଷା ମଞ୍ଚ।
ପୋଲାଭରମ ପ୍ରକଳ୍ପ ହଉ, ଆମେ ମନା କରୁନୁ, କିନ୍ତୁ ହେଲେ କେତେ କ୍ଷତି ଓଡ଼ିଶାର ହେବ ତାର ବି ସମୀକ୍ଷା ହେବାର ଆବଶ୍ୟକତା ଅଛି। ତାଙ୍କର ଅସୁବିଧା ହେବ ବୋଲି ଆମେ ଚାହୁଁନୁ, କିନ୍ତୁ ଆମର ବି ଅସୁବିଧା ନ ହେଉ, ଓଡ଼ିଶାରେ କ୍ଷତି ବି ନ ହେଉ, ଓଡ଼ିଶାବାସୀଙ୍କର କ୍ଷତି ବି ନ ହେଉ। କାହିଁକିନା ପୋଲାଭରମ ପ୍ରକଳ୍ପ ହେଲେ ଯାହା ଆମ ପୂର୍ବାନୁମାନ, ତାର ଯାହା ଡିଜାଇନ୍ ଥିଲା, ଯାହା ଆମେ ଦେଖୁଥିଲୁ, ଅନେକ ଅଞ୍ଚଳ ଜଳମଗ୍ନ ହେବ, ଅନେକ ଅଞ୍ଚଳରେ ବନ୍ୟା ହେବ, ଅନେକ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ସେ ଲୋକମାନେ କେମିତି ଆଗ ଉଦ୍ଧାର ପାଇବେ, ସେ ଲୋକମାନେ କେମିତି ଆଗ ବଞ୍ଚିବେ, ତା ପାଇଁ ବି ବ୍ଲୁ ପ୍ରିଣ୍ଟ ଆଗରୁ ରେଡ଼ି କରିକି ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର।
ଆସନ୍ତା 2025 ସୁଦ୍ଧା ପୋଲାଭରମ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଆନ୍ଧ୍ର ଲକ୍ଷ୍ୟ ରଖିଛି। ଓଡ଼ିଶାର କ୍ଷତିକୁ କେମିତି ରୋକି ହେବ ସେ ନେଇ ପଦକ୍ଷେପ ନେବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ବିହାରରେ ଭୁଶୁଡ଼ି ପଡ଼ିଛି ଏକ ପୋଲ। ଅରରିଆରେ ଏ ଅଘଟଣ ଘଟିଛି। ବକ୍ରା ନଦୀରେ ଥିବା ଏହି ପୋଲ ଭୁଶୁଡ଼ି ଯାଇଛି। ସୂଚନା ଅନୁସାରେ କିଛି ଦିନ ତଳେ ଏହି ବ୍ରିଜ ନିର୍ମାଣ ହୋଇଥିଲା, ଉଦ୍ଘାଟନ ବି ହୋଇପାରି ନାହିଁ। ତା ଆଗରୁ ହିଁ ବ୍ରିଜଟି ଭୁଶୁଡ଼ି ପଡ଼ିଛି। ବର୍ଷା ନାହିଁ କି କିଛି ନାହିଁ, କିନ୍ତୁ ଦେଖୁ ଦେଖୁ ବ୍ରିଜଟି ଆପେ ଆପେ ଭୁଶୁଡ଼ି ପଡ଼ିଥିଲା। ପୋଲ ନିର୍ମାଣର ବର୍ଷେ ବି ହୋଇନାହିଁ। କୁହାଯାଉଛି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ବି ହୋଇନାହିଁ, କିନ୍ତୁ ତା ଆଖି ଆଗରେ କିଛି ସେକେଣ୍ଡ ଭିତରେ ହିଁ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ନିମ୍ନମାନର କାମ ହୋଇଥିବାରୁ ବ୍ରିଜ ଭାଙ୍ଗି ଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।